ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ବୈଷ୍ଣୋଦେବୀର ଅର୍ଦ୍ଧ କୁଆଁରୀ ଯାଏଁ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇଦେଇଥିଲି। ସେଇଟା ମୋର ଥିଲା ବୈଷ୍ଣୋ ମାତାଙ୍କର ପାର୍ଟ 1। ଆଉ ଏଇଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି ପାର୍ଟ 2। ଆପଣମାନଙ୍କୁ ପାର୍ଟ 1 କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ପାର୍ଟ 2ରେ ଆମେ ଅର୍ଦ୍ଧ କୁଆଁରୀ ଠାରୁ ବାହାରିକି ଯିବୁ ପୁରା ଦେବୀ ଦର୍ଶନ ଯାଏଁ। ଆଉ ଏଠି ଆମେ ବ୍ୟାଗ ଟିକେ କ'ଣ ସଜଡ଼ା ସଜଡ଼ି କରିଦେଉଛୁ, କାହିଁକିନା ଡ୍ରେସ୍ ପତ୍ର ସବୁ ଚେଞ୍ଜ ଚାଞ୍ଜ ହେଇଥିଲା, କେଉଁଠି କ'ଣ ଜିନିଷ ରହିଲା କ'ଣ ନାହିଁ ସବୁ ଟିକେ ଚେକ୍ କରୁଛୁ। ଆଉ ବାକି ଯାହା ଆଉଥରେ ଭଲ ସକ୍ସ ଆଉ ସୁ ଏମିତି ସବୁ ବାହାର କରି ସେଗୁଡ଼ାକ ବି ପିନ୍ଧା ହେଇଯାଉଛି। ଆଉ ତାପରେ ମାତାଙ୍କର ଯେଉଁ ଗୋଟେ ଫିତା, ସେଗୁଡ଼ାକ ବି ଆମେ ଆଗ ବାନ୍ଧି ଦେଉଛୁ ଭଲସେ। ଆଉ ସେଇଟା ବାନ୍ଧିକି ସମସ୍ତେ ଆମେ ଏଇଠୁ ଆମର ଦେବୀ ଦର୍ଶନରେ ବାହାରି ପଡ଼ିଲୁ। ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆପଣମାନେ ମୋ ସହ ଯୋଡ଼ି ରୁହନ୍ତୁ, ଆଗକୁ ଆଗକୁ ଦେବୀ ଦର୍ଶନ କରିବା। ଆମେ ତ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛୁ ଆଉ ଗାଧା ଫାଧା କରି ପୁରା ଫ୍ରେଶ୍ ହେଇଯାଇଛୁ। ଏବେ ଯାଉଛୁ ଆମେ ଟିକେ ଖାଇବୁ, ଖାଇଲା ପରେ ଆମେ ଯିବୁ ଆଉ ପୁରା ମାତା ମନ୍ଦିର ଉପରକୁ। ସେ ଆହୁରି ରହିଲାଣି 6 କିଲୋମିଟର। ପୁଣି ଏମିତି ଏବେ ତ ହାଲତ ପୁରା ଖରାପ ହେଇଗଲାଣି। ଆପଣମାନେ ଫେସ୍କୁ ଦେଖିକି ଜାଣିପାରୁଥିବେ, ଆମ ମୁହଁ ପୁରା ଶୁଖିକି ଚିଆଁ ହେଇଯାଇଛି। ଆଉ ମେନଲି ଖାଇବା ବି କିଛି ଭଲ ଲାଗୁନି, ଖାଇପାରୁନୁ। ଆଉ ତାପରେ ଏତେ ବୁଲାବୁଲି, ଟ୍ରାଭେଲିଂ, ଚଲା ସବୁ ପୁରା, ତଥାପି ଖୁସି ଲାଗୁଛି। ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ବଢ଼ିଆ ଭ୍ୟୁ। ଦେଖନ୍ତୁ, ପୁରା ମାନେ ମେଘ ଏମିତି ଜୋରରେ ପୁରା କଭର କରିଛି, ଟୋଟାଲ ତଳକୁ ବି ଜମା ଦେଖାଯାଉନି। ଆଉ ଗଛ ଗୁଡ଼ାକ ସବୁ ଟିକେ ଟିକେ ନାକୁ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ସେ ମେଘ ଗୁଡ଼ାକ ନା ପୁରା ଆସିକି ଆମ ଫେସ୍ରେ ପୁରା ବାଜୁଛି, ଆମେ ବି ଜାଣିପାରୁଛୁ। ପୁରା ଏମିତି ଆସିକି ଫେସ୍ରେ ପୁରା ମାନେ ମାଡ଼ ହେଉଛି, ଆମେ ସେଇଟା ବି ଜାଣିପାରୁଛୁ। ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଫିଲ୍ କଲି, ମେଘ ଆସିକି ମୁହଁରେ ପୁରା ବାଜୁଛି, ପୁରା କାକର ଗୁଡ଼ାକ ଆସିକି ମୁହଁରେ ପୁରା ଏମିତି ପବନ ଭଳି ବାଜୁଛି। ଚାଲନ୍ତୁ, ଆମେ ଏଇନା ଯିବୁ ଖାଇବୁ, ଖାଇଲା ପରେ ପୁଣି ଆପଣମାନଙ୍କ ସହ ମୁଁ କଥା ହେବି। ଆଉ ଝିଅ ତ ଚାଲୁଛି ଆଗରେ, ସେ ତାର ଷ୍ଟିକ୍ ଧରିକି। ଝିଅ, ଝିଅ, ରେଡ଼ି ହେଇଯାଇଛୁ ନା? ଚାଲିପାରିବୁ? ଆହୁରି 6 କିଲୋମିଟର। ହଁ, ବୈଷ୍ଣୋଦେବୀ ଟେମ୍ପଲ୍ ପାଇଁ ଆହୁରି 6 କିଲୋମିଟର, ତାପରେ ବି ଆହୁରି ଅଛି, ଯାଇପାରିବୁ? ଦେଖନ୍ତୁ, ମେଘସ୍ତର ପୁରା ପୁରା ମାନେ ଆପଣ ଫିଲ୍ କରିପାରୁଥିବେ। ଦେଖି ନିଅନ୍ତୁ, ଆପଣମାନେ ଏବେ ଜାଣିପାରୁଥିବେ କେତେ ବଢ଼ିଆ ମେଘର ଭ୍ୟୁ। ଖାଇବା ପା।
କୁଆଡ଼େ ଆରେ ଆଶା ଖାଇସାରିଲେ।
ଫଟୋ ଉଠା, ଫଟୋ ସୁଟ୍ ଚାଲିଛି ସେଠି। ଇଏ ହେଉଛି ମାତା ଅର୍ଦ୍ଧକୁଆଁରୀଙ୍କ ମନ୍ଦିର। ମୁଁ ଭିତରର ଭିଡ଼ିଓ କିଛି ବି ଆପଣମାନଙ୍କ ପାଇଁ କରିପାରିନି ଆଉ ବାହାରୁ କେବଳ ଦେଖେଇ ଦେଇଛି। ଆମେ ତ ଏଇନା ଖାଇଦେଲୁ, ଆଉ ଯାହା ତ ଖାଇଲୁ ଛାଡ଼ନ୍ତୁ ସେ କଥା, ଆଉ କ'ଣ ଆପଣଙ୍କୁ କହିବି। ମୋତେ ତ ବିଲକୁଲ ହିଁ ପସନ୍ଦ ନାହିଁ, ଆଉ ଏମିତି ଖାଇଦେବା କଥା ଖାଲି ଭୋକ ଇଏ କରିବା ପାଇଁ।
ମସଲା ତ କିଛି ଆଳୁଟାକୁ କେମିତି ଗୋଟେ କରିକି ଖାଲି ଦେଇ ଦେଇଥିଲା।
ହଁ? ଭଗବାନ, ଏ ଖାଇବା। ଏଠି ଆମର ଯାତ୍ରା ପୁଣି ଷ୍ଟାର୍ଟ ହୋଇଯାଇଛି। ଖାଇବା ପିଇବା ସରିଲା ପରେ ଆମେ ଚାଲିବା ପୁଣି ଆରମ୍ଭ କରିଦେଇଛୁ। ଆମେ ଚାଲୁଥିବୁ ଟିକେ ସମୟ, ତାପରେ ଟିକେ ସମୟ ବି ବସୁଥିବୁ। ଏମିତି ନୁହଁ ଯେ ଆମେ ଆଟ୍ ଏ ଟାଇମ୍ ପୁରା ଚାଲୁଥିଲୁ। ଆମେ ପାଖାପାଖି ସକାଳ 7ଟାରୁ ଚାଲିବା ଆରମ୍ଭ କଲୁ। ତାପରେ ମଝିରେ ମଝିରେ ଟିକେ ଟିକେ ବସି ଉଠି ଖାଇ ପିଇ ଆମେ ମାତାଙ୍କ ମନ୍ଦିର ପାଖରେ ଯାଇକି ପହଞ୍ଚିଲା ବେଳକୁ 5ଟା ହେଇଯାଇଥିଲା। କହିବାକୁ ଗଲେ ଛୁଆଟେ ଧରିକି ଆମେ ଜଲ୍ଦି ବି ଯାଇଥିଲୁ। ଆଉ ଏଠି ଦେଖନ୍ତୁ କେମିତି ମାଟି ଅତଡ଼ା ଖସିଛି, ଆଉ ମାଟି ଅତଡ଼ା ଖସିକି ସାଇଡ଼ର ଯେଉଁ ବ୍ୟାରିକେଡ଼ ସବୁ ତଳକୁ ବୋହି ଯାଇଛି। ଆଉ ଆପଣମାନେ ଅର୍ଦ୍ଧକୁଆଁରୀରୁ ଆଗକୁ ଯେତେବେଳେ ଯିବେ, ଟିକେ ଅଧିକ ଅଧିକ ଡେଞ୍ଜରିୟସ୍ ଜାଗା ଫିଲ୍ କରିବେ, କାହିଁକିନା ସେଠି ପୁରା ଲେଖା ବି ହେଇଯାଇଛି ଆଉ ପଥର ପଡ଼ିବାର ସମ୍ଭାବନା, ସେଥିପାଇଁ ଏଠି କେହି ବସନ୍ତୁନି, ଏଇ ଟାଇପ୍ର ବି ଲେଖା ହେଇଯାଇଛି। ଆଉ ଅବଭିୟସଲି ସେ ତ ମାନେ କିଛିଟା ରିସ୍କ ହେଇଥିବାରୁ ସେ ଲେଖିଛନ୍ତି ନା, କିନ୍ତୁ ଅର୍ଦ୍ଧକୁଆଁରୀ ଯାଇ ଆପଣମାନେ ଯେତେବେଳେ ଆସୁଛନ୍ତି, କୌଣସି ପ୍ରକାର ସେମିତି ରିସ୍କ ବୋଲି ଲେଖା କିଛି ବି ନଥିଲା। ଆଉ ୟା ପରେ ପରେ ମାତାଙ୍କ ମନ୍ଦିର ଯେତେ ପାଖକୁ ପାଖକୁ ଆସିବ, ସେତେ ପୁରା ମାନେ କିଛିଟା ଜାଗା ଦେଖିଲା ଡର ବି ଲାଗୁଛି। କିନ୍ତୁ ଠାକୁରଙ୍କର ଗୋଟେ ଡୋରି ଅଛି, ମାଆଙ୍କର ଡୋରି ଅଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣମାନେ ନିଶ୍ଚିନ୍ତ ହେଇକି ଯିବେ ଆଉ ଦର୍ଶନ କରିକି ଆସିବେ, ସେଇଟା ତ ମୁଁ ମାନୁଛି।
କେମିତି ଖସୁଛି ଦେଖିଲୁ ନା? ହାଲିଆ ଲାଗୁଛି।
अभी सब जनाता है, सब पानी पानी।
ଆଉ ପୁରା ରାସ୍ତା ସାରା ମାଆଙ୍କର ଭଜନ ଆଉ ପୁରା ଚାରିଆଡ଼େ ମାଆଙ୍କର ଭଜନ ଶୁଭୁଥିବ, ଏଇ ଟାଇପ୍ର ପୁରା ସେ ଆରେଞ୍ଜ ବି ହେଇଛି। ଆଉ ଆପଣମାନଙ୍କୁ ବିଲକୁଲ ବୋରିଂ ବି ଫିଲ୍ ହେବନି। ମାଆଙ୍କର ଭଜନ ଶୁଣି ଶୁଣି ଆପଣମାନେ ଉପରକୁ ଉପରକୁ ଆହୁରି ଚଢ଼ିବାକୁ ଲାଗିବେ। ଆଉ ଏଠି ମୁଁ ତ ଖାଲି ସେ ମେଘ ଗୁଡ଼ାକୁ ଦେଖିକି ପୁରା ବଢ଼ିଆ ସେ ଭିଡ଼ିଓ କରିଛି ଆପଣମାନଙ୍କ ପାଇଁ। ଆପଣମାନେ ମୁଁ ଭାବୁଛି ଏନ୍ଜୟ କରିବେ ଏଇସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିକି।
ସାଇଡ୍ ହେଇଯା, ଗାଡ଼ି ଅଛି। ହଁ।
ଦେଖି ନିଅନ୍ତୁ କେତେ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ଆମେ ପାଖାପାଖି ମନ୍ଦିର ପହଞ୍ଚି ଯାଇଛୁ, କିନ୍ତୁ ଏମିତି ଆମକୁ ଦେଖାଯାଉଥିବ ଆମେ ପହଞ୍ଚି ଯାଇଛୁ, କିନ୍ତୁ ଚାଲିକି ଗଲାବେଳକୁ ସିଏ ଆହୁରି ଦୂରକୁ ଦୂରକୁ ଲାଗେ। ଆଉ ଏମିତି ତ ଦେଖିଲେ ଏଇ ମନ୍ଦିର ଦେଖାଯାଉଛି ଜଣାପଡ଼େ, କିନ୍ତୁ ଯେତେ ଚାଲୁଥିବ ବାଟ ଜମା ସରେନି, ସେ ଆଗକୁ ଆଗକୁ ଆହୁରି ଅଧିକ ଅଧିକ ବାଟ ଦେଖାଯାଏ। ଚାଲ। ଚାଲି ଚାଲି ପୁରା ଦେହ ହାତ କ'ଣ ହେଇଗଲାଣି, କିନ୍ତୁ ରାସ୍ତା ସରୁନି। ଆଉ ମନ୍ଦିର ଦେଖାଯାଉଛି ସେନା ପୁଣି ଆଉ ଥରେ ମନ୍ଦିର ମାନେ ଲାଗୁଛି ଯେ ଆହୁରି ବହୁତ ଡିଷ୍ଟାନ୍ସ। ଏମିତି ଦେଖିଲେ ପାଖ ଲାଗୁଛି। ଚାଲନ୍ତୁ, ମାତାଙ୍କର କ'ଣ ଡୋରି ଦେଖିବା।
ଏ ଆଗରେ ଦେଖାଯାଉନି ରୋପ we? ଦେଖ ମୋ ସିଧା ନାକ ଦେଖିଲୁ।
ସେଟା ହିଆଡ଼େ କୁହାଯାଉଛି।
ଏଇ ଏଡ଼ା ନା, ଏଡ଼ା ନା।
ଏଠି ଏଇ ଜାଗାଟାକୁ ଦେଖି ନିଅନ୍ତୁ ଆପଣମାନେ। ଏଇଟା ମାତାଙ୍କ ପାଖକୁ ଯିବାର ଜଷ୍ଟ କିଛି ସମୟ ପୂର୍ବର ମାନେ ଏରିଆଟା ପଡ଼ୁଛି ଏଇଟା। ଆଉ ଦେଖନ୍ତୁ, ଏଇ ପଥର କେମିତି କାଟିକି ତା ଦେହରେ ରାସ୍ତା କରାହେଇଛି। ଆଉ ମୋତେ ସବୁଠୁ ଭୟଙ୍କର ଏଇ ଜାଗାଟା ଲାଗିଲା। ମୁଁ ସେ ଉପରକୁ ଚାହିଁଲା ମାନେ ପୁରା, ଦେଖନ୍ତୁ, ମୁଁ ସେଇଠି ଠିଆ ହେଇକି ବି ଉପରକୁ ଚାହିଁଛି ଆଉ ମୋତେ ଭାରି ଭୟ ଲାଗିଲା ଯେତେବେଳେ ମୁଁ ଉପରକୁ ଦେଖିଦେଲି। କିନ୍ତୁ ଡରିବାର ତ ସେମିତି କିଛି ନାହିଁ, ଯେହେତୁ ମା ଆମକୁ ତାଙ୍କ ପାଖକୁ ଡାକିଛନ୍ତି। ତାଙ୍କ ଡୋରି ନ ଲାଗିଲେ ଆମେ ଯାଇପାରିନଥାନ୍ତେ। ସେ ଆମକୁ ଭଲରେ ନେଇକି ନିଶ୍ଚୟ ଭଲରେ ଆଣିକି ଫେରେଇବେ। ଆଉ ଆପଣମାନେ ଏଇନା ଦେଖିପାରୁଥିବେ, ଦୂରରୁ ମୁଁ ବୈଷ୍ଣୋଦେବୀ ମାତାଙ୍କ ମନ୍ଦିର ଦେଖେଇ ଦେଉଛି। ଆଉ କାହିଁକିନା ତା ପୂର୍ବରୁ ଲକରରେ ଆମକୁ ମୋବାଇଲ ରଖିଦେବାର ଅଛି, ସେଥିପାଇଁ ମୁଁ ଆଗରୁ ଟିକେ ଆପଣମାନଙ୍କୁ ମନ୍ଦିର। ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିପାରୁଥିବେ ଗୀତ ପୁରା ବହୁତ ବଢ଼ିଆ ସେ ମାଆଙ୍କର ଭଜନ ସବୁ ଚାଲିଛି। ଆଉ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି ନା ନାହିଁ, ଭଲସେ ଦେଖାଇ ଦେଉଛି। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ବୁଲେଇ ନେବି। ଆଉ ଆମେ ସକାଳ 7ଟାରୁ ଆଜି ମାନେ ଚାଲିବା ଷ୍ଟାର୍ଟ କଲୁ ଯେ ଟିକେ ଖରାବେଳେ ଗାଧୁଆ ପାଧୁଆ ଖିଆପିଆ ଏମିତି କଲୁ। ଆଉ ତାପରେ ପୁଣି ଆଉଥରେ ଷ୍ଟାର୍ଟ କଲୁ ସକାଳ 7ରୁ। ଏବେ ଆସି ସନ୍ଧ୍ୟା 5, ଆମେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ବୁଲେଇ ନେଉଛି।
सामान क्लाक रूम से निकाल लें और कटरा की ओर प्रस्थान करें, ताकि बाद में आपको किसी मुश्किल का सामना ना करना पड़े। यात्रियों से 5 नंबर गेट की लाइन में लगने से पहले अपना सारा सामान क्लाक रूम में जमा करें। यात्री कृपया ध्यान दें, यात्रियों को सूचित किया जाता है कि यात्री 5 नंबर गेट की लाइन में लगने से पहले अपना सारा सामान क्लाक रूम में जमा करें। क्लाक रूम नंबर 1 पार्वती भवन, क्लाक रूम नंबर 2 और 3, 3 नंबर गेट के सामने बेसमेंट में उपलब्ध है। न्यू क्लाक रूम मनोकामना के छत के ऊपर खोला गया है। जय माता दी।
ଫ୍ରେଣ୍ଡସ୍, ଆମେ ତ ଏଇନା ମାତା ବୈଷ୍ଣୋଦେବୀ ଦର୍ଶନ କରିକି ପଳେଇ ଆସିଲୁ। ଆଉ ସେ ପୁରା ବହୁତ ଦୂରରେ ଆମେ ଚପଲ ରଖିଦେଇଥିଲୁ ନା, ଆଉ ବହୁତ କଷ୍ଟ ଝିଅକୁ ବି କାଖେଇକି ନେଲି।
अमरजीत भवन में कहीं भी बात कर होते हैं तो हरे राम के साथ गेट नंबर 3 पे आके मिले।
ଆଉ ଏବେ ଯାଉଛୁ ଭୈରବ ବାବା ଦର୍ଶନ କରିବା ପାଇଁ। ରୋପ୍ we ବନ୍ଦ ହେଇଯାଇଛି, ଆମକୁ ଚାଲିକି ହିଁ ଯିବାକୁ ପଡ଼ିବ।
जय माता दी।
ଆଉ କିନ୍ତୁ ପେସେନ୍ସ ଆଉ ବିଲକୁଲ ହେଉନି ଯେ ଆମେ ଏଇନା ଚାଲିକି ଯିବୁ। ଦେଖିବା କ'ଣ କରିବୁ, ଚାଲିକି ହିଁ ଯିବାକୁ ଆଉ ଉପାୟ ନାହିଁ। ଆଉ ରୋପ୍ we ହେଇଥିଲେ ସିନା ଆମେ ରୋପ୍ ୱେରେ ଯାଇଥାନ୍ତୁ ହେରି। ଦେଖନ୍ତୁ, ମଙ୍କି ମହାରାଜ, ମଙ୍କି ମହାରାଜ ତାଙ୍କ କରାମତି ଦେଖାଉଛନ୍ତି। ଆପଣମାନେ ଫେସ୍ରୁ ଦେଖୁଥିବେ, ଫେସ୍ ପୁରା ଚିଡ଼ିକି କେମିତି ଗୋଟେ ହେଇଗଲାଣି।
अमन कुमार लुधियाना से आया है। अमन कुमार लुधियाना से आया है, अपने पिता के साथ आदिकुमारी में जाके मिले।
କ'ଣ ହେଲା, ଯିବା?
अमन कुमार लुधियाना से आया है।
ହଁ, ଯିବା ତ ଝିଅ? ଚାଲ, ଚାଲିଲୁ ଆମେ ଏବେ ବାବା ଭୈରବନାଥ, ଭୈରବ ବାବା ଦର୍ଶନ କରିବା ପାଇଁ ଆମେ ଏଇନା ବାହାରି ପଡ଼ିଲୁ, ଚାଲିଲୁ। ଆଉ ଏଠି ଟିକେ ପଚାରିଦେବୁ ରୋପ୍ ୱେରେ କାଳେ ଆଉ ଯାଉଥିବେ କି କ'ଣ। ତ ଯଦି ଏଣ୍ଟ୍ରି ନ ହେଉଥିବ ତାହେଲେ ଆମେ ଚାଲିକିନା ଯିବୁ। ଆଉ ନଏଜ୍ ତ ବହୁତ ଆସୁଛି, କ'ଣ କିଛି ଶୁଭୁଥିବ କି ନାହିଁ ମୁଁ ବି ନିଜେ ଜାଣିପାରୁନି।
କ'ଣ ଲୋ?
ହଁ। ଦେଖି ନିଅନ୍ତୁ ମନ୍ଦିରର ପୁରା ନାଇଟ୍ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ଉପରେ ପୁରା ମନ୍ଦିରର ନାଇଟ୍ ଭ୍ୟୁ। ଆଉ ଏଠୁ ଆହୁରି ଉପରେ ପୁରା ଶିଖରରେ ରହୁଛନ୍ତି ବାବା ଭୈରବନାଥଙ୍କ ମନ୍ଦିର। ଆମେ ସେଇଠିକି ଏଇନା ଚଢ଼ିବା ପାଇଁ ରେଡ଼ି ହେଇଯାଇଛୁ।
ଆମେ ଏଠି ଭୈରବ ବାବାଙ୍କ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଆଉ ମୁଁ ଆପଣମାନଙ୍କ ପାଇଁ ଆଉ ବାଟରେ କିଛି ବି ଭିଡ଼ିଓ କରିନି, କାହିଁକିନା ଗୋଡ଼ରେ ଆଉ ବଳ ନଥିଲା କି ପେସେନ୍ସ ହିଁ ନଥିଲା ଆଉ ଭିଡ଼ିଓ କରିବା ପାଇଁ। ଆଉ ଏତିକି ଯାହା ବି ଭିଡ଼ିଓ ହେଇଛି, ସେସବୁ ଇଏ ବନେଇଛନ୍ତି, କାହିଁକିନା ଇଏ ସବୁ ଭିଡ଼ିଓ କରିଛନ୍ତି। ମୁଁ ହେଇଥିଲେ ଆପଣମାନଙ୍କ ପାଇଁ କ'ଣ ଭିଡ଼ିଓ ଆଣିପାରିଥାନ୍ତି କି ନାହିଁ, ମୁଁ ବି ନିଜେ ଜାଣିପାରିନି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଲାଗୁଥାଏ। ସେ ଭିଡ଼ିଓ ସବୁ ଇଏ ବନେଇ ଦେଇଛନ୍ତି, ସେଇଥିପାଇଁ ଆପଣମାନଙ୍କ ପାଖକୁ ମୁଁ ପୋଷ୍ଟ କରିପାରୁଛି। ଆଉ ତାପରେ ଆମେ ଏଠି ଦେଖନ୍ତୁ ବସି ଯାଇଥିଲୁ ସମସ୍ତେ, ଆଉ ଚପଲ ଆଣି ଯିବାକୁ ବି ଆମ ପାଖରେ ଆଉ ବଳ ନଥିଲା। ସେଥିପାଇଁ ଏମାନେ ହିଁ ଆମ ପାଇଁ ଚପଲ ଆଣିଦେଲା ପରେ ଆମେ ବସିକି ଏଠି ପିନ୍ଧି ନେଉଛୁ। ୟା ପରେ ଆମେ ଆଉ ଥରେ କଟରା ପାଇଁ ବାହାରି ପଡ଼ିବୁ। ଏଠି ଝିଅକୁ ନେବା ପାଇଁ ଆମେ ତାର ଗୋଟେ ଯେଉଁ ଗାଡ଼ି କରିଦେଇଛୁ, କାହିଁକିନା ସିଏ ଆଉ ଚାଲିକି ତ ଜମା ଯାଇପାରିବନି। ଆସିଲା ବେଳକୁ ଆମେ ତାକୁ ଆମ ସାଙ୍ଗରେ ନେଇ ଆସିଲୁ, କିନ୍ତୁ ଗଲାବେଳକୁ ରାତିରେ ତ ପିଲା ଲୋକ ଚାଲିବନି ନା, ସେଥିପାଇଁ ତା ପାଇଁ ଗାଡ଼ି କରିନେଲୁ। ଆଉ ସିଏ ସେ ଗାଡ଼ିରେ ଯିଏ ଝିଅକୁ ନେଇକି ଯିବେ, ସେ ଆମ ଲଗେଜ୍ ମଧ୍ୟ ନେଇଦେବେ, ସବୁ ବ୍ୟାଗ୍ ପତ୍ର ବି ସିଏ ନେଇଦେବେ। ଆଉ ତାପରେ ଆମେ ସମସ୍ତେ ଚାଲିକିନା ପଳେଇବୁ। ଆଉ ଗଲାବେଳକୁ ଟିକେ ସହଜ ଲାଗିଲା, କାହିଁକିନା ସେ ପୁରା ଗଡ଼ାଣିଆ ରାସ୍ତା ଥାଏ, ଆମେ ଦୌଡ଼ି ଦୌଡ଼ିକିନା ପଳେଇଲୁ, କିଛି ଏତେଟା କଷ୍ଟ ଜଣା ପଡ଼ିଲାନି। ଝିଅ ପଛେ ପଛେ ଆମେ ଚାଲିଗଲୁ।
ମାଙ୍କଡ଼, ମାଙ୍କଡ଼।
ଏଠି ଆମେ ତଳକୁ ଓହ୍ଲେଇବା ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ। ତଳକୁ ଓହ୍ଲେଇବାର ବେଶୀ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରିନି। ଆଉ ଗଲାବେଳକୁ ତ ସେ କରିଥିଲି, କିନ୍ତୁ ଓହ୍ଲେଇଲା ବେଳକୁ ଆଉ କିଛି କରିନି। ଆମେ ୟା ପରେ ଯାଇକି ଡାଇରେକ୍ଟ ଯାଇକି ରୁମ୍ ନେଇଯାଇଥିଲୁ ତଳେ କଟରାରେ। ଝିଅ ତ ଗାଡ଼ିରେ ଶୋଇପଡ଼ିଥିଲା, ଏବେ ତାକୁ ଆଣିଲା ପରେ ରୁମ୍କୁ ସେ ଉଠି ଯାଇଛି, ତାପରେ ଆଉଥରେ ପୁଣି ଶୋଇବ। Hello friends, good morning, welcome back to my channel. ଆମେ ସେ ରୁମ୍ ଛାଡ଼ି ଦେଇଛୁ ଆଉ ବୈଷ୍ଣଦେବୀ କଟରାରୁ ଆଜି ଆମର ଟ୍ରେନ୍ ଅଛି। ଆମେ ଆଉଥରେ ଯିବୁ ସେ ଭାଇଙ୍କ ଘରକୁ। ସେଠି ଆମର ଲଗେଜ୍ ଅଛି, ସେଠୁ ଡାଇରେକ୍ଟ ଆମେ ଯିବୁ ଦିଲ୍ଲୀ। ଆମେ ଏବେ ରେଲୱେ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ରୁମ୍ରେ ଏତେ ଜଲବାଜିରେ ମୁଁ ଆଉ ଭିଡ଼ିଓ କରିପାରିନି। ଆଉ କାଲି ବି ରାତିରେ ଆସିଲା ବେଳକୁ 2ଟା ରାତି ହେଇଥିଲା, ସେଥିପାଇଁ କିଛି ବି ଏତେ ବେଶୀ ଭିଡ଼ିଓ କରିନି। ଲୋକେ ବାବୁ ଭାଇ ସେଠି ବର୍ଷା, ଝିଅ ତ ଚାଲୁଛି। ଚାଲନ୍ତୁ, ଆମ ଟ୍ରେନ୍ ଆମେ ଧରିବୁ ଜଲ୍ଦି, ଆଉ ତାପରେ ଯାଇ ସେଠି ପହଞ୍ଚି ମୁଁ ଆପଣମାନଙ୍କ ସହ ପୁଣି କଥା ହେବି। ଦେଖନ୍ତୁ କଟରା ରେଲୱେ ଷ୍ଟେସନ ବହୁତ ବଢ଼ିଆ, ଭଲ ବଡ଼ ପୁରା ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଦେଖନ୍ତୁ, ଆଜି ଆଉ ଯିବା ପାଇଁ ଲୋକମାନେ ବୈଷ୍ଣୋଦେବୀ ଆହୁରି ପୁରା ତାଙ୍କର ଲାଇନ୍ ଲାଗିଛି।